ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ କ୍ରିଏଟର, ତାହେଲେ ଆପଣଙ୍କର ବି ଇଚ୍ଛା ହେଉଥିବ ବଡ଼ ବଡ଼ ୟୁଟ୍ୟୁବରଙ୍କର ୟାର୍ନିଂ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆପଣ କେମିତି ବଡ଼ ବଡ଼ ୟୁଟ୍ୟୁବର, ଯାହାର ବି ଆପଣମାନେ ଚାହିଁବେ, ତାର ୟାର୍ନିଂକୁ ଦେଖିପାରିବେ ଗୋଟେ ୱେବସାଇଟ୍ ସାହାଯ୍ୟରେ। ଆପଣମାନେ ମିଷ୍ଟର ଗୁଲୁଆ ହଉ, ଫନି ଅନୁଗୁଳିଆ ହଉ କିମ୍ବା ମିଷ୍ଟର ଗିରିଜା କମେଡି ହଉ କିମ୍ବା ଚନ୍ଦନ ବିଶ୍ୱାଳ ହଉ, ଏମାନଙ୍କର ସମସ୍ତଙ୍କର ୟୁଟ୍ୟୁବ ୟାର୍ନିଂ ଆପଣମାନେ ଚେକ୍ କରିପାରିବେ। ତା ସହିତ ଆପଣମାନେ ଦେଖିପାରିବେ ଏମାନଙ୍କ ଚ୍ୟାନେଲରେ ପର ଡେ ସବସ୍କ୍ରାଇବର୍ସ କେତେ ବଢୁଛି, ଭ୍ୟୁଜ୍ କେତେ ଆସୁଛି ଆଉ ସେମାନଙ୍କର ମାସକୁ ଇନକମ୍ ପ୍ରାୟ କେତେ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇ ୱେବସାଇଟ୍ ସାହାଯ୍ୟରେ ଆପଣମାନେ ସବୁ କିଛି ଦେଖିପାରିବେ, ଆପଣମାନେ ନିଜେ ଚେକ୍ କରିପାରିବେ। ତେଣୁ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, କାହିଁକି ନା ୟୁଟ୍ୟୁବ ରିଲେଟେଡ୍ ଏଇଭଳିଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଡେଲି ନେଇ ଆସୁଛି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ସହିତ ଆପଣଙ୍କୁ ମୁଁ କହି ରଖୁଛି କି ଯେଉଁ ୟାର୍ନିଂଟା ଦେଖେଇବ, ଏଇଟା ଆପଣଙ୍କର କେବଳ ଗୁଗୁଲ ଆଡସେନ୍ସରୁ କେତେ ୟାର୍ନିଂ ହେଉଛି ସେଇଟା ଦେଖେଇବ। ସେମାନେ ସ୍ପନ୍ସରସିପ୍ରୁ ଆଉ ଆଫିଲିଏଟ୍ ମାର୍କେଟିଂରୁ କେତେ ପଇସା କମାଉଛନ୍ତି ସେଇଟା ଦେଖେଇ ପାରିବନି। ତା ସହିତ ଯେଉଁ ୟାର୍ନିଂଟା ଦେଖେଇବ, ସେଇଟା ଆପ୍ରୋକ୍ସିମେଟ୍ ଦେଖେଇବ, ମାନେ ଆପଣମାନେ ଭାବି ନେବେ ୟାର ପାଖାପାଖି ୟାର୍ନିଂ ହିଁ ହେଉଥିବ, ତାଠୁ ଅଳ୍ପ ବହୁତ କମ୍ କିମ୍ବା ବେଶୀ ହେଉଥିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ୱେବସାଇଟ୍କୁ ନେଇକି ଦେଖେଇ ଦେଉଛି ଏମାନଙ୍କର ୟାର୍ନିଂ ଆପଣମାନେ କେମିତି ଚେକ୍ କରିପାରିବେ। ଆପଣମାନେ ସିମ୍ପଲି କ'ଣ କରିବେ? ଆପଣଙ୍କ ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରିଦେବେ ସୋସିଆଲ ବ୍ଲେଡ୍। ଏଇ ଯେଉଁ ୱେବସାଇଟ୍ଟା ପ୍ରଥମେ ଆସିବ, ଆପଣମାନେ ସିମ୍ପଲି କ'ଣ କରିବେ? ତା ଉପରେ ଟ୍ୟାପ୍ କରିଦେବେ। ଆପଣମାନେ ସିମ୍ପଲି ଏଇଭଳିଆ ରୋଟେଟ୍ କରିଦେବେ ଗୋଟେ ଥର। ରୋଟେଟ୍ କରିଦେଲା ପରେ ଆପଣଙ୍କୁ ଭଲରେ ଦେଖାଯିବ। ତ ଆପଣ ଦେଖିପାରୁଥିବେ ଏଠି ଯେଉଁ ଲେଖା ହେଇଛି ଏଇ ୱେବସାଇଟ୍ରେ ହିଁ ଆପଣମାନେ ସବୁ କିଛି ଲିଗାଲ ତରିକାରେ ଆପଣମାନେ ସବୁ କିଛି ୟାର୍ନିଂ ଚେକ୍ କରିପାରିବେ ସବୁ ୟୁଟ୍ୟୁବରଙ୍କର। ତ ଆପଣ ଦେଖିପାରୁଥିବେ ଉପରେ ଯେଉଁ ସର୍ଚ୍ଚ ଅଛି, ଆପଣ ସିମ୍ପଲି କ'ଣ କରିବେ? ଏଇ ସର୍ଚ୍ଚ ଉପରେ ଟ୍ୟାପ୍ କରିକି ଯାହାର ବି ୟୁଜର ନେମ୍, ଯେଉଁ ୟୁଟ୍ୟୁବର ୟୁଜର ନେମ୍ ଅଛି ବା ଯେଉଁ ୟୁଟ୍ୟୁବର ଇନକମ୍ ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତା ନାଁଟାକୁ ଏଠି ସର୍ଚ୍ଚ କରିବେ। ତ ସପୋଜ ଆମେ ଏଠି ମିଷ୍ଟର ଗୁଲୁଆଙ୍କର ଚ୍ୟାନେଲର ଏଇ ଯେଉଁ ଇନକମ୍ ଚେକ୍ କରିବା। ତ ମୁଁ ଏଠି ସର୍ଚ୍ଚ କରିଦେଉଛି ମିଷ୍ଟର ଗୁଲୁଆ। ତ ଦେଖିପାରୁଥିବେ ଏଠି ମିଷ୍ଟର ଗୁଲୁଆଙ୍କର ଚ୍ୟାନେଲ ଆସିଗଲା। ତ ଆପଣଙ୍କର ଦେଖିପାରୁଥିବେ ଏଠି ସବସ୍କ୍ରାଇବର୍ସ ଦେଖେଇ ଦେଉଛି, କେତେ ଭିଡ଼ିଓ ଅପଲୋଡ କରିଛନ୍ତି ସେଇଟା ବି ଦେଖେଇ ଦେଉଛି ଆଉ ଭ୍ୟୁଜ୍ କେତେ ଅଛି ସେଇଟା ବି ଦେଖେଇ ଦେଉଛି। ତ ସିମ୍ପଲି ମୁଁ କ'ଣ କରିବି? ଚ୍ୟାନେଲର ନେମ୍ ଉପରେ ଟ୍ୟାପ୍ କରିଦେବି। ତ ଏଠି ଟ୍ୟାପ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଠି ଚ୍ୟାନେଲ ଆପଣଙ୍କ ପାଖରେ ପୁରା ଦେଖେଇଦେବ। ଆପଣଙ୍କର ଏଠି ତାଙ୍କର ସବସ୍କ୍ରାଇବର୍ସ ଦେଖେଇଦେବ, ଭିଡ଼ିଓରେ ଭ୍ୟୁଜ୍ କେତେ ଅଛି ଦେଖେଇଦେବ, କଣ୍ଟ୍ରି ଇଣ୍ଡିଆ ଅଛି ଆପଣଙ୍କୁ ଦେଖେଇଦେବ, ଚ୍ୟାନେଲ ଟାଇପ୍ ଦେଖେଇଦେବ କମେଡି। ଆଉ ଏଠି ଦେଖିପାରୁଥିବେ ଚ୍ୟାନେଲ କେବେ କ୍ରିଏଟ୍ ହେଇଥିଲା, 2017ରେ କ୍ରିଏଟ୍ ହେଇଥିଲା, ସେଇଟା ବି ଦେଖେଇଦେବ। ତାପରେ ଆପଣ ତଳକୁ ତଳକୁ ଆସିବେ, ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି, ଏଠି ୟାଙ୍କର ର୍ୟାଙ୍କ ଅଛି, ସୋସିଆଲ ବ୍ଲେଡରେ ୟାଙ୍କର ର୍ୟାଙ୍କ କେତେ, କମେଡିରେ ର୍ୟାଙ୍କ କେତେ ଅଛି ସେଟା ବି ଦେଖେଇଦେବ। ତାପରେ ଏଠି ୟାର୍ନିଂ ଦେଖିପାରୁଥିବେ, ଏଷ୍ଟିମେଟେଡ୍ ୟାର୍ନିଂ ଲେଖା ହେଇଛି $286ରୁ $4600 ପର୍ଯ୍ୟନ୍ତ, ଯୋଉଟାକି ଆପଣମାନେ ଆପ୍ରୋକ୍ସିମେଟ୍ $1000 ଭିତରେ ଭାବି ନେବେ। $1000 ମାନେ ଆପଣମାନେ ଭାବିପାରୁଥିବେ, ଯଦି ଆପଣଙ୍କର $1 ଏବେ 74 ଟଙ୍କା ଚାଲିଛି, ଆମେ 1000କୁ 70 ବା 74 ଆପଣମାନେ ମଲ୍ଟିପ୍ଲାଏ କରିଦେବେ, ଯେତିକି ହେବ ସେତିକି ଟଙ୍କା ହେବ। ମାନେ ଆପ୍ରୋକ୍ସ ଆପଣମାନେ ଆକୁ 80,000 90,000 ଭିତରେ ଭାବିପାରିବେ, ଯୋଉଟାକି କେବଳ ଗୁଗଲ ଆଡସେନ୍ସରେ ହିଁ ହେଉଛି। ତ ତାପରେ ଆପଣମାନେ ଦେଖିପାରୁଥିବେ ଏଠି ସବସ୍କ୍ରାଇବର୍ସ କେତେ ବଢୁଛି, ଏଠି ଆପଣଙ୍କର ଭ୍ୟୁଜ୍ କେତେ ଆସୁଛି। ଏଠି ତଳକୁ ତଳକୁ ଆପଣ ଯଦି ଆସିବେ, ଆପଣ ଦେଖିପାରୁଥିବେ ସବସ୍କ୍ରାଇବର୍ସ ଏମିତି ଅଛି, ଭିଡ଼ିଓରେ ଭ୍ୟୁଜ୍ ପର ଡେ କେତେ ଆସୁଛି ଏଠି ଦେଖେଇ ଦଉଛି। ତାପରେ ଆପଣ ଦେଖିପାରୁଥିବେ ଏଠି କୋଉଦିନ 46,000, କୋଉଦିନ 47,000 ପର ଡେ ଆପଣଙ୍କର ଯୋଉ ଭ୍ୟୁଜ୍ଟା ଆସୁଛି ସେଇଟା ଦେଖେଇ ଦଉଛି। ତା ସହିତ ଏଠି ଏଷ୍ଟିମେଟେଡ୍ ୟାର୍ନିଂ, ଗୋଟେ ଦିନରେ ୟାଙ୍କର ୟାର୍ନିଂ କେତେ ହେଉଛି ସେଇଟା ଦେଖେଇ ଦଉଛି। ଯେମିତି ଏଠି ଲେଖା ହେଇଛି $12ରୁ $187 ଭିତରେ ଏଭଳି ୟାଙ୍କର ୟାର୍ନିଂ ହେଉଛି। ତ ଏଠି ଆସି ଆପଣମାନେ ସବୁ କିଛି ଦେଖିପାରିବେ, ୟାଙ୍କର ଚ୍ୟାନେଲରେ କେତେ ଡେଲି ଆଭରେଜ କେତେ ସବସ୍କ୍ରାଇବର୍ସ ବଢୁଛି ଦେଖିପାରିବେ। ଡେଲି ପାଖାପାଖି 334ରୁ ଅଧିକ ଏଇଭଳିଆ ପାଖାପାଖି ବଢୁଛି, 300 400 ବଢୁଛି। ପ୍ଲସ୍ ୱିକଲି ଆପଣମାନେ ଦେଖିପାରୁଥିବେ 2000 2500 ଏଇଭଳିଆ ସବସ୍କ୍ରାଇବର୍ସ ବଢୁଛି। ତ ଏଇଭଳିଆ ଆପଣମାନେ ଚେକ୍ କରିପାରିବେ। ସେଇଭଳିଆ ଆମେ ଚେକ୍ କରିଦେବା, ଆମର ଅଛନ୍ତି ଯେଉଁ ଚନ୍ଦନ ବିଶ୍ୱାଳ ଅଛନ୍ତି। ତ ଚନ୍ଦନ ବିଶ୍ୱାଳଙ୍କ ସର୍ଚ୍ଚ କରିଦେଲେ ଆପଣମାନେ ଦେଖିପାରୁଥିବେ ୟାଙ୍କର ବି ଚ୍ୟାନେଲଟା ଆସିଯିବ। ୟାଙ୍କର ଅପଲୋଡ଼ ଟୋଟାଲ୍ ହେଇଛି 36ଟା, ସବସ୍କ୍ରାଇବର୍ସ ଦେଖିପାରୁଥିବେ 8 ଲକ୍ଷ ପ୍ଲସ୍ ଅଛି। ଭିଡ଼ିଓର ଭ୍ୟୁଜ୍ କେତେ ଅଛି ଆପଣମାନେ ଦେଖିପାରୁଥିବେ 88 ମିଲିୟନ ପାଖାପାଖି ଅଛି। ଆଉ ସେଇଭଳିଆ ଆପଣମାନେ ଏଠି ସୋସିଆଲ ମିଡ଼ିଆରେ ର୍ୟାଙ୍କ ବି ଦେଖିପାରିବେ, କମେଡ଼ିରେ ବି ର୍ୟାଙ୍କ ଦେଖିପାରିବେ। ତା ସହିତ ୟାଙ୍କର ଏଷ୍ଟିମେଟେଡ୍ ୟାର୍ନିଂ ଆପଣମାନେ ମନ୍ଥଲି ଦେଖିପାରୁଥିବେ $1000ରୁ $18,000 ଦେଖାଉଛି, ମାନେ ପାଖାପାଖି $5000 କି $4000 ଆପଣମାନେ ଭାବିପାରନ୍ତି ମନ୍ଥଲି, ଯେଉଁଟାକି ଆପଣମାନେ ଆପ୍ରୋକ୍ସିମେଟଲି ଭାବିପାରିବେ 2 ଲକ୍ଷ ପାଖାପାଖି। ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ୟାଙ୍କର ଟୋଟାଲ୍ ସବସ୍କ୍ରାଇବର୍ସ ୱିକଲି କେତେ ବଢ଼ଉଛି ଆଉ ମନ୍ଥଲି କେତେ ବଢ଼ୁଛି ସେଟା ବି ଦେଖେଇ ଦେଉଛି। ଭିଡ଼ିଓରେ ଭ୍ୟୁଜ୍ ଦିନକୁ କେତେ ଆଭରେଜ୍ ଆସୁଛି ସେଇଟା ଦେଖେଇ ଦେଉଛି। ଯେମିତିକି ପ୍ରାୟ ସବୁ ଭିଡ଼ିଓ ୟାଙ୍କର 1 ଲକ୍ଷ ପ୍ଲସ୍ ଆସିଯାଉଛି ଦିନକୁ ଭ୍ୟୁଜ୍। ତାପରେ ଆପଣ ଦେଖିପାରୁଥିବେ ସବସ୍କ୍ରାଇବର୍ସ କେତେ ବଢ଼ୁଛି, ଦିନକୁ ପ୍ରାୟ 1000 ପ୍ଲସ୍ ବଢ଼ିଯାଉଛି, 1K+ ସବୁଥିରେ ପ୍ରାୟ ବଢ଼ିଯାଉଛି। ତାପରେ ୟାର୍ନିଂ ଦେଖିପାରୁଥିବେ ଦିନକୁ ପ୍ରାୟ କେତେ ହେଉଛି, $28ରୁ $453 ଭିତରେ ଏଇଭଳିଆ ହେଉଛି। ତାପରେ ଆପଣ ଏଠି ଦେଖିପାରୁଥିବେ ଡେଲି ଆଭରେଜ୍ କେତେ ସବସ୍କ୍ରାଇବର୍ସ ବଢ଼ୁଛି, ୱିକଲି କେତେ ବଢ଼ୁଛି, ଏରା ସବୁ କିଛି ଆପଣମାନେ ଏଠି ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନେ ଯେକୌଣସି କ୍ରିଏଟରର ଆପଣଙ୍କର କ'ଣ କରିପାରିବେ, ୟାର୍ନିଂକୁ ଚେକ୍ କରିପାରିବେ। ତ ଆଶା କରୁଛି ନିହାତି ଭାବରେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।